ଫାଇନାଲି ଆମେ ଏଇ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଏଠି ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ରାସ୍ତା ସାଇଡ୍ ନା, ସେଥିପାଇଁ ଠିଆ ହେଇ ହେଉନି। ଆଉ ବାହାର ଲୋକ ଦେଖିପାରୁଥିବେ ଏମିତି ଅଛନ୍ତି। ଆଉ କେତେ ଲୋକ ଆହୁରି ପଶିଗଲେ। ଆଉ ଯୋଉ ସରୁନି ସେପଟେ ଦୋକାନ ସରୁନି, ଦେଖିପାରୁଥିବେ କେତେ ଲମ୍ବା ହେଇକି ଅଛି। ଆଉ ଏପଟେ 10 ଟଙ୍କିଆ ସବୁ ଅଛି, ଦେଖିପାରୁଥିବେ। Welcome to my new vlog. ମୁଁ ସେ ନାରାୟଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଟାଇମ୍ ହେଲା 7ଟା, ରାତି 7ଟା। ଆଉ ଏବେ ଯାଉଛୁ ଘରୁ ବାହାରିକି ଆଉ ଯାଉଛେ ଏ ଯେଉଁ ଦୁର୍ଗା ପୂଜା ଦେଖିବା ପାଇଁ। ରାତିରେ ହିଁ ଭଲ ଦେଖାଯାଏ, ଏଥିପାଇଁ ଯାଉଛେ। ଆଉ ଦେଖିପାରୁଥିବେ ଆଉ ବାହାରି ସାରିଛି, ଏମାନେ ବାହାରି ସାରିଛନ୍ତି। ଆଉ ହଉ ଯିବା ଏବେ। ଦେଖିପାରୁଥିବେ ଫାଇନାଲି ପହଞ୍ଚିଗଲେ ଏଇଠି। ଫାର୍ଷ୍ଟ ଟାଇମ୍ ପ୍ରଥମ ଏଇଠି ପଶିବା। ଏଇଟା ମୋହନା ମନ୍ଦିର ଦେଖିପାରୁଥିବେ ଏଇଠି। ଆଉ ଲୋକଙ୍କ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ଆଉ ଭିତରେ ଅଛନ୍ତି ଠାକୁର। ଆଉ ଏପଟେ ଦେଖିକି ଗୋଟେ ଚପଲ ରଖିକି ଯିବା ଭିତରକୁ। ଦେଖିପାରୁଥିବେ ଫାଇନାଲି ଏଇଠି ପଶି ସାରିଛି। ଆଉ ଦେଖିପାରୁଥିବେ ଆଉ ଏଠି ଦୁର୍ଗା ମାକୁ ଦେଖିପାରୁଥିବେ, ଏଇଠି ଏମିତି ଦେଖାଯାଉଛନ୍ତି। ଦେଖିପାରୁଥିବେ ଗୋଟେ ଜାଗା ଏବେ ଷ୍ଟାର୍ଟ କଲେ, ଏବେ ଗୋଟେ ଜାଗା ଦର୍ଶନ କରିକି ଗଲେ, ଆଉ ଗୋଟେ ଜାଗାକୁ ଯିବା। ଆଉ ଗାଡ଼ି ତ ସେ ବାହାର ପଟେ ରଖିଦେଇଛେ। ଆଉ ସେଇଠି ଏଇଠୁ ସାରିକି ଆହୁରି ତିନିଟା ଜାଗା ଅଛି, ସେଇପଟେ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ସେପଟେ ଯିବା। ଗୋଟେ ଜାଗାକୁ ପଳେଇ ଆସିଛୁ। ଏଠି ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ରାସ୍ତା ସାଇଡ୍ ନା, ସେଥିପାଇଁ ଠିଆ ହେଇ ହେଉନି। ଆଉ ବାହାର ଲୋକ ଦେଖିପାରୁଥିବେ ଏମିତି ଅଛନ୍ତି। ଆଉ କେତେ ଲୋକ ଏବେ ଫାଇନାଲି ଭିତରେ ପଶି ଆସିଛି। ଆଉ ଯେତେ ଲୋକ ଅଛନ୍ତି ଭିତରେ ଦେଖିପାରୁଥିବେ। ଆଉ ଭିଡ଼ ପୁରା ଜୋରସୋର ହେଇଛି। ଆଉ ଭିତରେ ମାନେ ଜାଗା ନାହିଁ ଠିଆ ହେବା ପାଇଁ, ଏମିତି ଭିଡ଼। ଆଉ ଦେଖିପାରୁଥିବେ ଏମିତି ଲୋକ ଅଛନ୍ତି। ଏପଟେ ସବୁ ବାଜାବାଲା ଅଛନ୍ତି, ଦେଖିପାରୁଥିବେ। ଆଉ ସବୁ ଦର୍ଶନ କରିକି ଯିବେ। ଆଉ ମୁଁ ବି ଦର୍ଶନ କରିକି ଯାଉଛି। ବହୁତ ମୁସ୍କିଲରେ ପଶିଛି ଭିତରକୁ, ଦେଖିପାରୁଥିବେ। ମସ୍ତ ଦେଖାଯାଉଛି ଡେକୋରେସନଟା, ବାହାର ଡେକୋରେସନଟା। ଆଉ ବହୁତ ଟ୍ରାଫିକ, ବହୁତ ଜାମ୍, ଦେଖିପାରୁଥିବେ। ରାସ୍ତା ପୁରା ଭିଡ଼ ଅଛି। ଆଉ କେତେ ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ଆଉ ରାସ୍ତା ମେନ୍ ରାସ୍ତା ସାଇଡ୍ ଏଇଟା ନା, ବହୁତ ଭିଡ଼। ଆଉ ପଇସା ଗାଡ଼ି ଦଉଛନ୍ତି, ମୁଁ ବି ଗାଡ଼ି ନେଇକି ଯିବି। ଆଉ ଦେଖିପାରୁଥିବେ ଏମିତି ପାରେଇ ବି ହଉନି। ଆଉ ସବୁ ଗାଡ଼ିଟା ମୁଁ ସେଇଠି ରଖିଛି। ଦେଖିପାରୁଥିବେ ଫାଇନାଲି ଆଉ ଗୋଟେ ଜାଗାକୁ ପଳେଇ ଆସିଲା, ତିନିଟା ଥାର୍ଡ ଜାଗା ଏଇଟା। ଆଉ ସିଲା ମା ଆଗେ ଗଲେ। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ଲାଇଟ୍ ଏପଟେ ଏମିତି ଅଛି। ଆଉ ପଛକୁ ଦେଖିପାରୁଥିବେ ଏଇଟା ଏମିତି ଅଛି, ଲୋକଟା ଆସୁଛନ୍ତି ସେଇଠୁ। ଆଉ ଗଛ ପରେ ଦେଖ କେତେ ମସ୍ତ ଲାଇଟ୍ ଦେଖାଯାଉଛି। ଆଉ ସବୁ ଲୋକ ସବୁ ଦର୍ଶନ କରିକି ଆସୁଛନ୍ତି, ଯାଉଛନ୍ତି। ଆଉ ଦେଖିପାରୁଥିବେ ଏମିତି ଅଛି ସବୁ। ଆଉ ସିଲା ମା ଆଗେ ଗଲେ ଦେଖିପାରୁଥିବେ। ଆଉ ସାଇଡ୍ ଲାଇଟ୍ ଏମିତି ଅଛି। ଆଉ ଗାଡ଼ି ସବୁ ରଖିଛନ୍ତି ଏଠି, ଦେଖିପାରୁଥିବେ। ଆଉ ସବୁ ଆମେ ଭିତରକୁ ଯିବା। ଆଉ ମେଢ଼ଟା ସେପଟେ ରହିଲା। ଫାଇନାଲି ଏଇଠି ପହଞ୍ଚିଗଲେ ମେଢ଼ ଭିତରକୁ। ଆଉ ଏମିତି ଲାଇଟ୍ ଲଗେଇଛନ୍ତି, ଦେଖିପାରୁଥିବେ। ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ। କେତେ ଭିଡ଼ ଭିତରେ ଦେଖିପାରୁଥିବେ, ପୁରା ଭିତରକୁ ଯାଇ ହଉନି, ଏତେ ଭିଡ଼। ଫାଇନାଲି ବାହାରୁ ଦେଖିପାରୁଥିବେ ଡେକୋରେସନ ଏମିତି କରାହେଇଛି। ଆଉ ବାହାରୁ ଲୋକମାନଙ୍କୁ ଦେଖିପାରୁଥିବେ ଏତେ ଅଛନ୍ତି ଭିଡ଼, ଭିତରକୁ ଯାଇ ହଉନି ଭିଡ଼। ଏପଟେ ଏମିତି ଲୋକ ଅଛନ୍ତି, ଦେଖିପାରୁଥିବେ। ଆଉ ଫାଇନାଲି ଭିତରକୁ ପଶିଗଲେଣି ଏବେ। ଆଉ ଭିତରୁ ଏମିତି ଦେଖାଯାଉଛି। ବାହାରି ଗଲେ ଭିତରୁ। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ଲାଇଟ୍ ଫାଇଟ୍ କେମିତି ଲଗେଇଛନ୍ତି, ରାତିରେ ହିଁ ଭଲ ଦେଖାଯାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର। ଆମେ ଡେକୋରେସନ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ଏଇଠି ଭିଡ଼ିଓ ବନେଇବା ପାଇଁ ଭଲ ହବ। ଆଉ ଆମେ ଏବେ ଯିବା ଆଉ ଗୋଟେ ମେଢ଼କୁ ଯିବା, ଲାଷ୍ଟ ଯିବା। ଫାଇନାଲି ତିନି ଜାଗାରେ ବୁଲି ସାରିଲାଣି, ଆଉ ଗୋଟେ ଜାଗାରେ ଲାଷ୍ଟ ଅଛି, ସେଇଠି ବୁଲିକି ତାପରେ ମେଳାକୁ ଯିବା। ମେଳାକୁ ବୁଲି ସାରିକି ଘରକୁ ଯିବା। ଆଉ ଦେଖିପାରୁଥିବେ ଏମିତି ଅଛି। ଲାଷ୍ଟ ହେଉଛି ଏଇଟା, ମାନେ ଲାଷ୍ଟ ମେଢ଼ ଦେଖିବା। ତାପରେ ତିନି ଜାଗାରେ ବୁଲି ସାରିଛେ, ଏଇଟା ଲାଷ୍ଟ ହେଉଛି। ଆଉ ଏଠି ବୁଲିକି ତାପରେ ମେଳାକୁ ଯିବା। ଆଉ ଦେଖିପାରୁଥିବେ ଏଇଟା ଟିକେ ଅନ୍ଧାର ଅଛି, ମାନେ ଲାଇଟ୍ କେମିତି ଚେନ୍ ଲାଇଟ୍ ଲାଗି ଦେଖିପାରୁଥିବେ।
ଆଉ ମସ୍ତ ଦେଖାଯାଉଛି। ମେଢ଼ ରହିଲା ବ୍ରିଜ୍ ଚାରିପଟେ ମେଢ଼ ରହିଲା। ଆଉ ହଉ, ଟିକେ କହିସାରେ, ତାପରେ ଆପଣଙ୍କୁ ଦେଖାଉଛି ଆଉ କେତେ ଏଠି ଲୋକ ଭିଡ଼ ହେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଇଟା ବଙ୍ଗା ଛକ କୁହନ୍ତି। ଆଉ ଏଠି ଲୋକ ଏମିତି ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ବସ୍ ଫସ୍ ଠିଆ ହୁଏ ସବୁ। ଆଉ ଦେଖିପାରୁଥିବେ, ଗୋଟେ ବସ୍ ଆସିଛି, ଦାସ ବସ୍। ଆଉ ଏଠି ବ୍ରିଜ୍ ତଳକୁ ଯାଇତେ ପଡ଼ିବ, ତଳକୁ ଲାଇଟ୍ ଲଗେଇଛନ୍ତି, ଦେଖିପାରୁଥିବେ। ପହଞ୍ଚିଗଲେ ଏଇଠି ମାନେ ଲାଷ୍ଟ ମେଢ଼କୁ। ଆଉ ଦେଖିପାରୁଥିବେ, ଏମିତି ଲୋକ ଅଛନ୍ତି। ଆଉ ଏଠି କେତେ ଭିଡ଼ ହେଇଛି ଦେଖିପାରୁଥିବେ, କେତେ ମସ୍ତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଏମିତି ଦେଖିପାରୁଥିବେ, ଏମିତି ଅଛି ମେଢ଼ଟା। ଆଉ ଲୋକ ଠିଆ ହେଇଛନ୍ତି, ଲାଇଟ୍ ଲାଗୁଛି। ପହଞ୍ଚିଗଲେ ଭିତରକୁ। ଆଉ ଦେଖିପାରୁଥିବେ, ଏମିତି ଲୋକ ଅଛନ୍ତି ଭିତରେ ଆଉ ସମସ୍ତେ ଦର୍ଶନ କରୁଛନ୍ତି ଆଉ ଦୁର୍ଗା ମାକୁ। ଆଉ ଦେଖିପାରୁଥିବେ, ଆଉ ଲାଇଟ୍ ଫାଇଟ୍ କେମିତି ଲାଗିଛି ଦେଖିପାରୁଥିବେ, ଏମିତି ଅଛି। ଦେଖିପାରୁଥିବେ, ଏବେ ଯାଉଛେ। ଆଉ ସେଇଟା ଏବେ ମେଳାକୁ ଯିବା। ଏଇଠୁ ତ ଆମେ ସରିଗଲା ମେଢ଼ ଏବେ ଦେଖିବାର। ଆଉ ଦେଖିପାରୁଥିବେ, ସବୁ ସେପଟେ ଯାଉଛନ୍ତି। ଆଉ ବ୍ରିଜ୍ ଫାଇନାଲ୍ ପାର ହେଲେ। ଆଉ ଦେଖିପାରୁଥିବେ, ଏପଟେ ଲାଇଟ୍ ଏମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତିକି ଲୋକ ଆସୁଛନ୍ତି, ସେମିତି ହିଁ ଲୋକ ଯାଉଛନ୍ତି, ଫେରୁଛନ୍ତି। ଆଉ ମେଳାକୁ ଯିବା ଏଇଠୁ ସାରିଲା ପରେ ଏବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ନୂଆ ବସଷ୍ଟାଣ୍ଡ ଏଇ ସାଇଡ଼୍ରେ ଅଛି। ଆଉ ହଉ, ଏଇଟା ହିଁ। ଆଉ ଗାଡ଼ିଟା ଆମର ଏଇଠି ଅଛି, ଏଇଠି ଛାଡ଼ିକି ଯାଇଥିଲେ। ଆଉ ହଉ, ତେବେ ଏଇଠି ଯିବା, ମେଳାକୁ ଯାଇକି ଯିବା। ଆପଣଙ୍କୁ ଦେଖାଉଛି କେମିତି ମେଳା କେତେ ଭିଡ଼ ଅଛି ଏଠି ଆପଣଙ୍କୁ ଦେଖାଉଛି। ଏବେ ସେଇଠୁ ଘୁରି ଆସିକି ଏବେ ଆସିছে ମେଳା ଭିତରକୁ। ଦେଖିପାରୁଥିବେ, ମେଳାରେ କେତେ ଲୋକ ଦେଖିପାରୁଥିବେ। ସେପଟେ ଯେତିକି ଲୋକ ଅଛି, ମେଳା ବି ସେତିକି ଅଛନ୍ତି। ଆଉ ଦୋକାନ ଗୋଟେ ଦେଖିପାରୁଥିବେ, ଏମିତି ଲାଗିଅଛି, ମେଳା ଲାଗିଛି। ଦେଖନ୍ତୁ, ସାଇଡ଼୍ରେ ଇଏ କରିଥିବେ ଦି ସାଇଡ଼୍ର। ଆଉ ମଝିରେ ଯାହା ଫାଙ୍କା ଅଛି, ଏଇଟା ମଝିରେ ପୁରା କାଦୁଅ ଅଛି, ଦେଖିପାରୁଥିବେ, ବର୍ଷା ହୋଇଯାଇଥିଲା। ଆଉ ଏଇଟା ଚାଲିବା ବହୁତ ମାନେ ମୁସ୍କିଲ, କାଦ ଫାଦ ହେଇଯିବ ଯିବ ସୁପୁ। ଦେଖିପାରୁଥିବେ, ସେମିତି ଯାଉଛେ। ଆଉ ସିନେମା ଦେଖିପାରୁଥିବେ, ଚାଲିଛି ସିଏ। ଆଉ ଲୋକମାନଙ୍କୁ ଦେଖିପାରୁଥିବେ। ଆଉ ଏଇଟା ମଝାମଝି ବି ଏବେ ଆସିଛୁ। ଆଉ ଦେଖିପାରୁଥିବେ, ଚପଲ ସବୁ ବିକ୍ରି ହେଉଛି ଏପଟେ, ଷ୍ଟେସନାରୀ ଏମିତି ଅଛି। ଆଉ ସେପଟେ ଗ୍ଲାସ୍ ଫ୍ଲାସ୍ ସବୁ ଅଛି। ଆଉ ଦେଖିପାରୁଥିବେ, ଆହୁରି ଟିକେ ଅଛି ଅଳ୍ପ, ମାନେ ସରିନି ଦୋକାନ ଗୁଡ଼ା। ଆଉ ସେପଟେ ବି ଅଛି। ଆଉ ଏପଟେ ଲୋକମାନଙ୍କ ଦେଖିପାରୁଥିବେ, ଏମିତି ଅଛନ୍ତି। ଆଉ ସେପଟେ ବି ଏପଟେ ଏମିତି ବୁଲିକି ଅଛି ରାସ୍ତାଟା। ଆଉ ଏପଟେ ଟିକେ ଏତେ କାଦୁଅ ନାହିଁ। ଆଉ ଦେଖିପାରୁଥିବେ, ଏଠି ମସଲା ଫସଲା ସବୁ ନେଇକି ଆସିଛନ୍ତି, ଦେଖିପାରୁଥିବେ। ଆଉ ମସଲା ବିକ୍ରି ହେଉଛି। ଆଉ ଏପଟେ ଦେଖନ୍ତୁ, ଷ୍ଟେସନାରୀ ଏମିତି ଅଛି। ଏଇ ଦେଖନ୍ତୁ, କେତେ କେତେ ବଡ଼ କଣ୍ଢେଇ ଦେଖିପାରୁଥିବେ ଏଠି। ହଁ, ଏଠି ମଣିଷକୁ ପୁରୀ ବସିକି କିଛି ନାଚିପାରିବେ, ଦେଖିପାରୁଥିବେ, ଏମିତି କଣ୍ଢେଇ ଅଛି। ଗଲେ ବେଶୀ ବୁଲିଲେନି, ଆଉ ଥକିଗଲେଣି, ଏତେ ବାଟ ବୁଲିଲେ ସିନା ଏତେ ଥକିଗଲେଣି। ଆଉ ଦେଖିପାରୁଥିବେ, ଏମିତି ଏଠି କାଦୁଅ ଟିକେ ଅଛି ଆଉ ଭଲସେ ଚାଲି ହେଉନି ଏଇଠି। ଆଉ ମେନ୍ ରାସ୍ତା ଏଇଠି ପଟେ ଅଛି। ଆଉ ହଉ, ଏବେ ଯିବା ଆଉ ପଳେଇ ଯିବା, ଘରକୁ ପଳେଇବା। ଫାଇନାଲି ଆମେ ଘରକୁ ପଳେଇ ଆସିଲେ। ଆଉ ଦେଖିପାରୁଥିବେ, କେତେ ବୁଲି ବୁଲି ଥକି ଯାଇଛେ। ଆଉ ହଉ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ।